ପ୍ରଧାନମନ୍ତ୍ରୀଙ୍କର ଏଆଇ ମର୍ଫଡ ଭିଡିଓ ମାମଲା, ମେଟା ଇଣ୍ଡିଆ ମୁଖ୍ୟଙ୍କ ନାଁରେ ଏଫଆଇଆର୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ସୋସିଆଲ ମିଡିଆରେ ଏଆଇ ଜେନେରେଟେଡ୍ ମର୍ଫଡ ଓ ଆପତ୍ତିଜନକ ଭିଡିଓ ଏବଂ ଫଟୋ ପ୍ରଚାର ଘଟଣାରେ ହାଇଦ୍ରାବାଦ ସାଇବର କ୍ରାଇମ୍ ପୋଲିସର ବଡ଼ ପଦକ୍ଷେପ। ଏହି ମାମଲାରେ ମେଟା ଇଣ୍ଡିଆ ମ୍ୟାନେଜିଂ ଡିରେକ୍ଟର ଓ କଣ୍ଟ୍ରି ହେଡ୍ ଅରୁଣ ଶ୍ରୀନିବାସଙ୍କୁ ସହ ଅଭିଯୁକ୍ତ ଭାବରେ ଏଫଆଇଆର୍ରେ ସାମିଲ କରାଯାଇଛି। ଏଥିସହିତ ଏକାଧିକ ଫେସବୁକ୍ ଓ ଇନଷ୍ଟାଗ୍ରାମ ଆକାଉଣ୍ଟ ପରିଚାଳକଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଅଭିଯୋଗ ଅନୁଯାୟୀ, ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀଙ୍କ ସହ ଅନ୍ୟ କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ ନେଇ ଏଆଇ ମାଧ୍ୟମରେ ପ୍ରସ୍ତୁତ ମର୍ଫଡ ଓ ଅଶ୍ଳୀଳ ପୋଷ୍ଟ କରାଯାଇଥିଲା। ଏହି ପୋଷ୍ଟଗୁଡ଼ିକ ସହିତ ଆପତ୍ତିଜନକ ମନ୍ତବ୍ୟ ଯୋଡ଼ାଯାଇ ଭାଇରାଲ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ପୋଲିସର କହିବା ଅନୁଯାୟୀ, ଏଭଳି ପୋଷ୍ଟ ଭ୍ରମ ସୃଷ୍ଟି କରିବା, ସାମାଜିକ ଅଶାନ୍ତି ବଢ଼ାଇବା ଏବଂ ସାର୍ବଜନୀନ ଶୃଙ୍ଖଳା ଭାଙ୍ଗିବା ଆଶଙ୍କା ସୃଷ୍ଟି କରିଥିଲା। ଭାରତୀୟ ନ୍ୟାୟ ସଂହିତା ଏବଂ ସୂଚନା ପ୍ରଯୁକ୍ତି ଆଇନର ବିଭିନ୍ନ ଧାରାରେ ମାମଲା ରୁଜୁ କରାଯାଇଛି। ମେଟାକୁ ନୋଟିସ୍ ଜାରି କରାଯିବା ସହିତ ଆପତ୍ତିଜନକ ଲିଙ୍କ ହଟାଇବାକୁ କୁହାଯାଇଛି। କିଛି ଲିଙ୍କ ହଟାଯାଇଥିବା ବେଳେ ଅନ୍ୟ ଆକାଉଣ୍ଟ ପରିଚାଳକଙ୍କୁ ଚିହ୍ନଟ କରିବାକୁ ତଦନ୍ତ ଜାରି ରହିଛି। ତେବେ ଏହି ମାମଲାର ସମ୍ପର୍କ ସିଜେପି ନେତୃତ୍ୱରେ ହୋଇଥିବା ଛାତ୍ର ଆନ୍ଦୋଳନ ସମୟର ସୋସିଆଲ ମିଡିଆ ପୋଷ୍ଟ ସହିତ ଯୋଡ଼ି ଦେଖାଯାଉଛି। 2026 ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ଏବଂ ପରୀକ୍ଷା ବ୍ୟବସ୍ଥାର ସଂସ୍କାର ଦାବିରେ ହୋଇଥିବା ଆନ୍ଦୋଳନ ସମୟରେ କିଛି ଏଆଇ ନିର୍ମିତ ଏବଂ ମର୍ଫଡ ଭିଡିଓ ବ୍ୟାପକ ଭାବରେ ଭାଇରାଲ ହୋଇଥିଲା। ଏହାକୁ ନେଇ ଦୁଇଟି ଅଲଗା ଅଭିଯୋଗ ଆଧାରରେ ହାଇଦ୍ରାବାଦ ସାଇବର କ୍ରାଇମ୍ ପୋଲିସ ତଦନ୍ତ ଆରମ୍ଭ କରିଛି। ମିଳିଥିବା ରିପୋର୍ଟ ଅନୁଯାୟୀ, ଏଭଳି ମାମଲାରେ ପ୍ରଥମ ଥର ପାଇଁ ମେଟା ଇଣ୍ଡିଆର ମୁଖ୍ୟଙ୍କ ନାଁକୁ ସହ ଅଭିଯୁକ୍ତ ଭାବରେ ଏଫଆଇଆର୍ରେ ସାମିଲ କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ବିଭୂତି ସାହୁ, କଟକ ଜୋନାଲ ହେଡ୍। ବିଭୂତି, ପ୍ରଧାନମନ୍ତ୍ରୀଙ୍କର ଏଆଇ ମର୍ଫଡ ଭିଡିଓ ମାମଲା, ମେଟା ଇଣ୍ଡିଆ ମୁଖ୍ୟଙ୍କ ନାଁରେ ଏଫଆଇଆର୍। ଏଫଆଇଆର୍ରେ କ'ଣ ଦର୍ଶାଯାଇଛି, ଏ ବାବଦରେ କ'ଣ ସୂଚନା ତଥ୍ୟ ସାମ୍ନାକୁ ଆସିପାରୁଛି ବର୍ତ୍ତମାନ ସମୟରେ, ବିଭୂତି?
ଦେଖନ୍ତୁ ଶିବାନୀ, ଇଏ ବଡ କଥା, ବଡ ଖବର ନିଶ୍ଚିତ ରୂପେ। ଯୋଉ ଆପତ୍ତିଜନକ ପୋଷ୍ଟ ପ୍ରଧାନମନ୍ତ୍ରୀ ଏବଂ ଆଉ କିଛି ବିଶିଷ୍ଟ ବ୍ୟକ୍ତିଙ୍କ ନାଁରେ ହେଇଛି ଏବଂ ମେଟା ଇଣ୍ଡିଆ ମୁଖ୍ୟଙ୍କ ନାଁରେ ଏଫଆଇଆର କରାଯାଇଛି ଏବଂ ହାଇଦ୍ରାବାଦ ସାଇବର କ୍ରାଇମର ଇଏ ଗୋଟେ ବଡ ପଦକ୍ଷେପ। ପ୍ରଧାନମନ୍ତ୍ରୀଙ୍କର ଏଆଇ ମର୍ଫଡ ଭିଡିଓ ହେଇଛି, ଯୋଉଟା କି ଏଆଇ ଭିଡିଓକୁ ନେଇକି ଏଫଆଇଆର କରାଯାଇଛି ଏବଂ ଫେସବୁକ୍, ଇନଷ୍ଟାଗ୍ରାମ ପୋଷ୍ଟ ଉପରେ ଗୋଟେ ବଡ ଆକ୍ସନ ହେଇଛି ଏବଂ ଏଆଇ ମର୍ଫଡ କଣ୍ଟେଣ୍ଟକୁ ନେଇକି ତଦନ୍ତ କରୁଛି ହାଇଦ୍ରାବାଦ ସାଇବର କ୍ରାଇମ ଏବଂ ଆପତ୍ତିଜନକ ପୋଷ୍ଟ ହଟାଇବା ପାଇଁ ନୋଟିସ ମଧ୍ୟ କରାଯାଇଛି। ଏବଂ ଯଦି ଆପଣ ଦେଖିବେ, ଇଏ ଯୋଉ ଘଟଣା ହେଇଥିଲା, ଯେତେବେଳେ ଆନ୍ଦୋଳନ ଚାଲିଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୋସିଆଲ ମିଡିଆରେ ଏଆଇ ଜେନେରେଟେଡ ମର୍ଫ ଏବଂ ଆପତ୍ତିଜନକ ଭିଡିଓ, ଫଟୋ ପ୍ରଚାର ପ୍ରସାର କରାଯାଇଥିଲା, ଯାହାକୁ ନେଇକି ହାଇଦ୍ରାବାଦ ସାଇବର କ୍ରାଇମ ଏକ ବଡ ପଦକ୍ଷେପ ନେଇଛି, ଯୋଉଥିରେ କି ମେଟା ଇଣ୍ଡିଆର ମ୍ୟାନେଜିଂ ଡିରେକ୍ଟର ଓ କଣ୍ଟ୍ରି ହେଡ ଅରୁଣ ଶ୍ରୀନିବାସଙ୍କୁ ସହ ଅଭିଯୁକ୍ତ ଭାବେ ଏଫଆଇଆର ସାମିଲ କରାଯାଇଛି। ଏହା ସହିତ ଏକାଧିକ ଫେସବୁକ୍ ଓ ଇନଷ୍ଟାଗ୍ରାମ ଆକାଉଣ୍ଟ ଯିଏ ପରିଚାଳନା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଏ ମାମଲା ରୁଜୁ ହେଇଛି। ଯାହା ଦେଖାଯାଇଥିଲା, ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀଙ୍କ ସମେତ କିଛି ବିଶିଷ୍ଟ ବ୍ୟକ୍ତିଙ୍କର ଏଆଇ ମାଧ୍ୟମରେ କିଛି ମର୍ଫଡ ଭିଡିଓ ହେଇଥିଲା, ଅଶ୍ଳୀଳ ସାମଗ୍ରୀ ପୋଷ୍ଟ କରାଯାଇଥିଲା, ଯୋଉ ପୋଷ୍ଟ ଗୁଡିକ ଭାଇରାଲ ହେଇଥିଲା ବହୁ ମାତ୍ରାରେ। ଏବଂ ହାଇଦ୍ରାବାଦ ପୋଲିସର କହିବା କଥା, ଏଭଳି ସାମଗ୍ରୀ ଭ୍ରମ ସୃଷ୍ଟି କରିବା ସହିତ ସାମାଜିକ ଅଶାନ୍ତି ବଢାଇଛି, ସାର୍ବଜନୀନ ଶୃଙ୍ଖଳାକୁ ବ୍ୟାଘାତ ସୃଷ୍ଟି କରିଛି ଏବଂ ଭାରତୀୟ ନ୍ୟାୟ ସଂହିତା ବିଏନଏସ୍ ର ବିଭିନ୍ନ ଧାରା ଏବଂ ସୂଚନା ପ୍ରଯୁକ୍ତି ଆଇନର ବିଭିନ୍ନ ଧାରାରେ ମାମଲା ରୁଜୁ କରାଯାଇଛି। ମେଟାକୁ ନୋଟିସ ଜାରି କରିଛି ପୋଲିସ ଏବଂ କିଛି ଲିଙ୍କ ହଟାଇବା ପାଇଁ କୁହାଯାଇଛି ଏବଂ ଯୋଉମାନେ ଆକାଉଣ୍ଟକୁ ପରିଚାଳନା କରୁଥିଲେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ, ସେମାନଙ୍କୁ ମଧ୍ୟ ନୋଟିସ କରାଯାଇଛି। ଯଦି ଆପଣ ଦେଖିବେ, କକ୍ରୋଚ ଜନତା ପାର୍ଟିର ଯେତେବେଳେ ଛାତ୍ର ଆନ୍ଦୋଳନ ଚାଲିଥିଲା, ସେହି ସମୟରେ 2026 ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ଏବଂ ପରୀକ୍ଷା ବ୍ୟବସ୍ଥାର ସଂସ୍କାର ଦାବିରେ ହୋଇଥିବା ଆନ୍ଦୋଳନ ଯେତେବେଳେ ଚାଲିଥିଲା, ସେହି ସମୟରେ ଏଆଇ ଦ୍ୱାରା ଏଇ ମର୍ଫଡ ଭିଡିଓ ସବୁ ହେଇଥିଲା, ଯୋଉଥିରେ କି ସାଇବର କ୍ରାଇମ ପୋଲିସ ହାଇଦ୍ରାବାଦର ଏ ତଦନ୍ତ ଆରମ୍ଭ କରିଛି। ଏବଂ ଆମେ ଆଶା କରିବା ଏଥିରେ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ହବ, ଯୋଉଟା କି ମର୍ଫଡ ଭିଡିଓ ଯୋଉମାନେ କରୁଛନ୍ତି ବା ପ୍ରଧାନମନ୍ତ୍ରୀଙ୍କୁ ବି ସେମାନେ ଛାଡି ନାହାନ୍ତି, ଯୋଉ ଭିଡିଓ କରିକି ଅଶ୍ଳୀଳ ଭିଡିଓ କରିଛନ୍ତି ଏବଂ ଯାହାକି ମାନସମ୍ମାନକୁ ହାନି କରିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଏ ଉପରେ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ।
ଯେମିତି ସୂଚନା ଦେଉଛନ୍ତି, ମର୍ଫଡ ଭିଡିଓ ଯେଉଁମାନେ କରିଛନ୍ତି ସେମାନଙ୍କ ବିରୋଧରେ ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ ଏବଂ ଯାହା କୁହାଯାଉଛି, ଏଭଳି ମାମଲାରେ ପ୍ରଥମ ଥର ପାଇଁ ମେଟା ଇଣ୍ଡିଆର ମୁଖ୍ୟଙ୍କ ନାଁକୁ ସହ ଅଭିଯୁକ୍ତ ଭାବରେ ଏଫଆଇଆର୍ରେ ସାମିଲ କରାଯାଇଛି। ଧନ୍ୟବାଦ ବିଭୂତି, ଆପଣଙ୍କର ସୂଚନା ପାଇଁ।